ଜଗନ୍ନାଥ ସାଙ୍ଗମାନେ, କାହା ପାଇଁ କିଛି ଗିଫ୍ଟ ପାର୍ସଲ ଆସିଲେ ସମସ୍ତଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗେ, ବହୁତ ଭଲ ଲାଗେ ଯେବେ ମୋ ପାଖକୁ କିଛି ପତ୍ରିକା, କିଛି ବହି, କିଛି ଗିଫ୍ଟ ମୋ ପାଖକୁ ଆସିଲେ ମୋତେ ବହୁତ ଖୁସି ଲାଗେ। ଆଜି ଗଞ୍ଜାମ ବ୍ରହ୍ମପୁରରୁ ମୋ ପାଇଁ ଗୋଟେ ପତ୍ରିକା ଆସିଛି। ମୋ ଲେଖା ବା କବିତାଟିଏ ମଧ୍ୟ ସେଥିରେ ପ୍ରକାଶ ପାଇଛି। ସମ୍ପାଦକ ମହାଶୟଙ୍କୁ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ, ଯାହା ବି ହେଉ ପତ୍ରିକାଟି ମୋ ପାଇଁ ପଠାଇଥିବାରୁ। ପତ୍ରିକାର ନାଁ ଭାଗୀରଥି କବିତାର ଗଙ୍ଗା, ଦଶମ ବର୍ଷ ବାର୍ଷିକ ସାହିତ୍ୟ ମୁଖପତ୍ର, ଶାରଦୀୟ ସଂଖ୍ୟା 2024, କବିତା ଘର। ଭଲ ଲାଗୁଛି, ଖୁସିର କଥା। ଆସନ୍ତୁ ଟିକେ ସୂଚୀପତ୍ର ଦେଖିଦେବା। ସମସ୍ତଙ୍କ ଗହଣରେ ଯେତେବେଳେ ନିଜକୁ ମଣିଷ ଭେଟେ, ଭାରି ଖୁସି ଲାଗେ ତାକୁ। ମୋ ନାଁ ସମସ୍ତ କବିମାନଙ୍କ ଭିତରେ ମୋତେ ଯେତେବେଳେ ମୁଁ ନିଜକୁ ଦେଖେ, ଭାରି ଖୁସି ଲାଗେ, ମୁଁ ବି ଆନନ୍ଦ ଉପଲବ୍ଧି କରେ। ଦେଖିବା, ଭଲ ଲାଗିବ ନିଶ୍ଚୟ। ସମ୍ପାଦକୀୟ। ପିନାକୀ ସାର୍ଙ୍କ କବିତା କୈକେୟୀ, ପ୍ରସନ୍ନ ସ୍ୱାଇଁ ସାର୍ଙ୍କ କବିତା ଅଖଣ୍ଡ ଦୀପ, ମାନିନୀ ମିଶ୍ର ଅପାଙ୍କର କବିତା ସ୍ତ୍ରୀ ଲୋକର ଗପ। ଖୁବ୍ ଭଲ ଭଲ କବିତା ପ୍ରକାଶ ପାଇଛି ଏ ପତ୍ରିକାରେ। ବନମାଳୀ ସେନାପତି ସାର୍ଙ୍କ କବିତା ମୋ ଆଖିର ରାଜିନାମା ମଧ୍ୟ ପ୍ରକାଶ ପାଇଛି। ମୋର ପରିଚିତ ବ୍ୟକ୍ତି ଏମାନେ। ମୋ କବିତା ଫୁଲେଇ ଝିଅ। ଜେଜେମା ଗାଁ ଦାଣ୍ଡରେ ତା ନାଁ ଧରି ଯେବେ ହୁରି ପକାଏ, ସେ ଡାକ ଲୋ ରେବି ଲୋ ନିଆଁ ପରି ଭାରି ଟାଣ ଶୁଭେ। ରେବତୀ ପରି ସେ କିତିକିତି ଖେଳିନି ସତ, କିନ୍ତୁ ମୋବାଇଲ ସ୍କ୍ରିନରେ ପବଜି ଖେଳରେ ସେ ମାହିର। ଫୁଲେଇ ଝିଅ ଚୁଲି ମୁଣ୍ଡରେ ବସି ଅ ଆ କେବେ ଲେଖିନି। ରେବତୀ ପରି ପାଠ ପାଇଁ କେବେ ଲଢ଼ିନି, କିନ୍ତୁ ପ୍ରେମ ପାଇଁ ନିତି ଲଢ଼େ। କେବେ ସମାଜର ଛାତରେ ଚଢ଼ି ତ ପୁଣି କେବେ ପରିବାରର ଛାତିରେ। ବାପାଙ୍କ ମା ଡାକରେ ସେ ଯେମିତି ଫୁଲେଇ ହୁଏ, ଫୁଲ ସବୁ ଈର୍ଷାରେ ଝାଉଁଳି ଯାଆନ୍ତି ପ୍ରଭାତରୁ। ବୋଉ ତାକୁ ନୀତି ସଂସ୍କାରର ଭାଗବତ ଶୁଣାଏ, ସମ୍ପର୍କର ରାମାୟଣ ତା କାନ ପାଖେ କହେ। ସେ କିନ୍ତୁ ବିଭୂତି ପଟ୍ଟନାୟକଙ୍କ ପ୍ରେମିକା ଅବା ପ୍ରତିଭା ରାୟଙ୍କ ଯାଜ୍ଞସେନୀ ପଢ଼ିବାକୁ ପସନ୍ଦ କରେ। ଫୁଲେଇ ଝିଅ ବୋଉକୁ ଜନ୍ମଦିନର ଉପହାର ଦିଏ ଉପେନ୍ଦ୍ର କିଶୋର ଦାସଙ୍କ ଏକମାତ୍ର ଉପନ୍ୟାସ ମଲାଜହ୍ନ। ବୋଉ କେବେ ବହି ନ ଦେଖିଲା ପରି ସେ ବହିକୁ ଦେଖେ। ଫୁଲେଇ ଝିଅ ପୁଣି ରାଣ ପକାଏ, ଏ ବହିକୁ ତୁ ଏକା ନୁହେଁ, ଖୁଡ଼ୀ, ଜେଜେମା, ବଡ଼ମା ସଭିଏଁ ମିଶି ପଢ଼। ସତୀ ପାଇଁ ନହେଲା ନାହିଁ, ଖାସ୍ କରି ମୋ ପାଇଁ। ସେ ଝିଅକୁ ଭାଇ ଭଉଣୀ କେବେ ଫୁଲେଇ କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ସମାଜ ବାର ବାର କହୁ, ସେ ଫୁଲଠାରୁ ଆହୁରି ଫୁଲେଇ, ସେ ଫୁଲଠାରୁ ଆହୁରି ଫୁଲେଇ। ନିଶ୍ଚୟ କବିତାଟି ଭଲ ଲାଗିବ ବୋଲି ମୋର ଆଶା ବା ବିଶ୍ୱାସ। ଆମରିମାନଙ୍କ କଥା।
ଆମର ଝିଅମାନଙ୍କ କଥା, ସବୁ ଝିଅ ତ ଟିକେ ଫୁଲେଇ, ତଥାପି ସେଇ ଫୁଲେଇ ଝିଅର କାହାଣୀ ବା କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ ବା ଆଶା। ଆହୁରି କିଛି ଭଲ ଭଲ କବିତା ଅଛି। ମାତୃପ୍ରସାଦ ଶତ୍ରୁଜିତ ସାର୍ଙ୍କ କବିତା ଅଧିକାର, ସେ ବି ମୋର ପରିଚିତ। ନୀଳ ସମ୍ମୋହନ ଶୁଭେନ୍ଦୁ ମେହେର ସାର୍, ସେ ବି ମୋର ପରିଚିତ, ତାଙ୍କ କବିତା ଅଛି, ଭଲ ଲାଗିବ ନିଶ୍ଚୟ। ଜଣେ କବି ବା ଲେଖିକା ବା ଲେଖକଙ୍କ ପାଇଁ ପତ୍ରିକା ହିଁ ସମ୍ବଳ। ପତ୍ରିକା ଆମର ସାହସ, ଆମର ଶକ୍ତି, ଆମର ଧୈର୍ଯ୍ୟ। ଆମମାନଙ୍କ ଭିତରର ସେ କାହାଣୀକୁ, ସେ କବିତା ବା ଗପକୁ ଏ ପତ୍ରିକାର ସମ୍ପାଦକମାନେ ହିଁ ସ୍ଥାନ ଦେଇଥାନ୍ତି ଏବଂ ଆମକୁ ଲୋକଲୋଚନକୁ ଆଣିଥାନ୍ତି। ତେଣୁ ସେମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ସମ୍ପାଦକ ମହାଶୟଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଆଶା ନିଶ୍ଚୟ ଏ ପତ୍ରିକା ସମସ୍ତଙ୍କୁ ଭଲ ଲାଗିବ। କବିର ମନର ଭାବ, ମନର ସେ କାହାଣୀ, ସେ କଥା ନିଶ୍ଚୟ ପାଠକୀୟ ଆଦୃତି ଲାଭ କରୁ ଏ ପତ୍ରିକା, ଏତିକି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।